ମୁଁ ଆଜି ଆପଣମାନଙ୍କ ସହିତ ବହୁତ ହି ଟେଷ୍ଟି ଡିଲିସିୟସ୍ ମଟର୍ ତରକାରୀ ରେସିପି ସେୟାର କରିବା ପାଇଁ ନେଇକି ଆସିଛି। ସେଥିପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇକି ସେଥିରେ 200 ଗ୍ରାମର ମଟରକୁ ରାତିରେ ପାଣିରେ ବତୁରେଇକି ରଖିଥିଲି। ତାକୁ 2ରୁ 4 ଥର ଧୋଇକି ଏଠି ଦେଇଦେଉଛି। ଆଉ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ପକାଇବା ଆଉ ଦେଢ଼ ଗ୍ଲାସ୍ର ଏଇଠି ପାଣିକୁ ଦେଉଛି। ମଟରଠୁ ପାଣି 1 ଇଞ୍ଚ ଉପରକୁ ଦେବେ। ଏବେ ପ୍ରେସର ଲିଡ୍କୁ କଭର୍ କରିବା ଆଉ ଗ୍ୟାସ୍ ଅନ୍ କରିକି ପ୍ରେସରକୁ ନେଇକି ବସେଇକି ହାଇ ଫ୍ଲେମ୍ରେ 2ଟି ହୁଇସିଲ୍ ଆସିବାକୁ ଛାଡ଼ିବା। ପ୍ରେସର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଲା ପରେ ଏବେ ଲିଡ୍କୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଥିବେ ଆଳୁ ଆଉ ମଟର ପୁରା ପରଫେକ୍ଟ ଭାବରେ ସିଝିଛି ଆଉ ଗୋଟା ଗୋଟା ଅଛି। ଏବେ ୟାକୁ ସାଇଡ଼୍ କରିଦେଇକି ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ବସେଇକି ସେଥିରେ ପାଖାପାଖି ଗୋଟେ ବଡ଼ ଚାମଚର ସୋରିଷ ତେଲକୁ ଦେଇକି ଗରମ କରିବା। ଆଉ ତେଲ ଗରମ ହେଇଗଲା ପରେ ସେଥିରେ ଅଧା ଛୋଟ ଚାମଚର ଜିରାକୁ ପକାଇବା। ଆଉ ଜିରା ଫୁଟିଗଲା ପରେ ସେଥିରେ ଗୋଟେ ଛୋଟ ସାଇଜ୍ର ପିଆଜ ଆଉ କିଛି ଭୃଷଙ୍ଗ ପତ୍ରକୁ ପକାଇବା। ଆଉ ସବୁକୁ ମିକ୍ସ କରି କରିକି ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଆଉ ପିଆଜ ଭାଜିବା ଭିତରେ ଚାଲନ୍ତୁ ଗୋଟେ ମସଲା ପେଷ୍ଟ ରେଡ଼ି କରିବା। ସେଥିପାଇଁ ଗୋଟେ ମିକ୍ସିଂ ଜାର୍ରେ ଦେବା ଗୋଟେ ଛୋଟ ସାଇଜ୍ର କଟା ପିଆଜ, 8ରୁ 10 କୋଲା ହେବ ରସୁଣ ଆଉ 1 ଇଞ୍ଚର ଅଦା ଆଉ 2ଟି ଦେଉଛି କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେବା। ଆଉ ଦରକାର ଅନୁଯାୟୀ ପାଣିକୁ ଦେଇକି ମସଲାକୁ ବାଟିକି ଆଣିଦେବା। ଏଇଠି ଦେଖନ୍ତୁ, ମସଲା ପେଷ୍ଟ ଆମର ରେଡ଼ି ହେଇଗଲା। ତାକୁ ବି ସାଇଡ଼୍ କରିଦେଇକି ଏପଟେ ଆମର ପିଆଜଟା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ପ୍ରିପେୟାର କରିକି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିନେବା ଆଉ ହାଇ ଫ୍ଲେମ୍ରେ 3 ମିନିଟ୍ ଖଣ୍ଡେ ମସଲାକୁ କଷିବା। 3 ମିନିଟ୍ କଷିଲା ପରେ ଏଇଠି ଆମର ଏବେ ମସଲା ପେଷ୍ଟର କଞ୍ଚା ବାସ୍ନା ଚାଲିଗଲାଣି। ଏବେ ଆମେ ଏଥିରେ ପକାଇବା 1/3 ଟି ସ୍ପୁନ୍ର ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚର ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚର ସବଜି ମସଲା। ଆଉ ମିକ୍ସିଂ ଜାର୍କୁ ଧୋଇକି 2ରୁ 3 ଚାମଚ ଭଳିଆ ପାଣିକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ପାଖାପାଖି 4ରୁ 5 ମିନିଟ୍ ଖଣ୍ଡେ ଭଲ ଭାବରେ କଷି ନେବା। 4-5 ମିନିଟ୍ ଖଣ୍ଡେ କଷିଲା ପରେ ଏଇଠି ଦେଖନ୍ତୁ, ମସଲାଟା ଆମର ବଢ଼ିଆ ଭାବରେ ପୁରା କଷି ହେଇଗଲାଣି। ଏବେ ଆମେ ଏଥିରେ ବଏଲ୍ କରିକି ରଖିଥିବା ମଟର ଆଉ ଆଳୁକୁ ଦେଇଦେବା ଆଉ ହାଫ୍ ଗ୍ଲାସ୍ ଭଳିଆ ହେବ ପାଣିକୁ ଦେଉଛି। ପାଣି ଆପଣ ନିଜ ହିସାବରେ କମ୍ ବେଶୀ କରିକି ଦେଇପାରିବେ, ଯେତିକି ଆପଣ ତରକାରୀର କନସିଷ୍ଟାନ୍ସିକୁ କମ୍ ବେଶୀ କରିକି ରଖିବା ପାଇଁ ଚାହୁଁଥିବେ। ପାଣିକୁ ଦେଲା ପରେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ହାଇ ଫ୍ଲେମ୍ରେ ତରକାରୀକୁ 5ରୁ 7 ମିନିଟ୍ ଖଣ୍ଡେ ଭଲ ଭାବରେ ଫୁଟିବାକୁ ଛାଡ଼ିବା। 5ରୁ 7 ମିନିଟ୍ ପରେ ଏଇଠି ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି ଆଉ ତରକାରୀର କନସିଷ୍ଟାନ୍ସି ଏକଦମ ପରଫେକ୍ଟ ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାପରେ 1/3 ଟି ସ୍ପୁନ୍ର ଗରମ ମସଲା ଗୁଣ୍ଡକୁ ପକାଇକି ମିକ୍ସ କରିନେବା। ଏଇଠି ଆମର ଏବେ ମଟର୍ ତରକାରୀ ରେଡ଼ି। Thanks for watching.